କ୍ଷମା ମାଗିଲା ଅନଲାଇନ ଡ୍ରାଇଭର ସଂଘ ଏବଂ ଯେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ ଛକରେ ତୁମୁଳ କାଣ୍ଡ ଘଟିଥିଲା, ଏ ଘଟଣାକୁ ନେଇ ଡ୍ରାଇଭର ସଂଘ କ୍ଷମା ମାଗିଛି ଏବଂ ଅନଲାଇନ୍ ଗାଡ଼ି ଚାଳକ ସଂଘ ଯେଉଁଭଳି ଭାବରେ ହିଂସା ଭିଆଇଥିଲା, ଏ ଘଟଣାକୁ ନେଇ ଡ୍ରାଇଭର ସଂଘ କ୍ଷମା ପ୍ରାର୍ଥନା କରିଛି। ଭିଡିଓ ଜାରି କରି ଜନସାଧାରଣଙ୍କୁ କ୍ଷମା ମାଗିଛନ୍ତି ସଭାପତି ଦୀନବନ୍ଧୁ ନାୟକ। ହିଂସା ଘଟଣାରେ ରାଜନୀତି କଥାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। କ୍ଷମା ମାଗିଲା ଅନଲାଇନ ଡ୍ରାଇଭର ସଂଘ। ମାଷ୍ଟର କ୍ୟାଣ୍ଟିନ ଛକରେ ଯେଉଁଭଳି ଭାବରେ ଅନଲାଇନ ଗାଡ଼ି ଚାଳକ ସଂଘ ପକ୍ଷରୁ ହିଂସା ଘଟଣା ସାମ୍ନାକୁ ଆସିଥିଲା, ଏହାକୁ ନେଇ ସଂଘ କ୍ଷମା ମାଗିଛି ଏବଂ କ୍ଷମା ପ୍ରାର୍ଥନା କରିଛି ଅନଲାଇନ ଅଟୋ ଟ୍ୟାକ୍ସି ଡ୍ରାଇଭର ସଂଘ। ଭିଡିଓ ଜାରି କରି ଇଏ କ୍ଷମା ପ୍ରାର୍ଥନା କରିଥିବା ଜଣାପଡ଼ିଛି। ହିଂସା ଘଟଣାରେ ରାଜନୀତି କଥାକୁ ମଧ୍ୟ ଖଣ୍ଡନ କରିଛନ୍ତି ଏବଂ ସେ କହିଛନ୍ତି, ମୁଁ ରାଜନୀତି କରେନି, ବିଜେପିର ଜଣେ ସଦସ୍ୟ ହୋଇ ରହିଛି। କ୍ଷମା ମାଗିଲା ଅନଲାଇନ ଡ୍ରାଇଭର ସଂଘ। ମାଷ୍ଟର କ୍ୟାଣ୍ଟିନ ଛକରେ ଅନଲାଇନ ଗାଡ଼ି ଚାଳକ ସଂଘର ହିଂସା ଘଟଣାରେ କ୍ଷମା ମାଗିଛି ଡ୍ରାଇଭର ସଂଘ ଏବଂ ଭିଡିଓ ଜାରି କରି ଜନସାଧାରଣଙ୍କୁ କ୍ଷମା ମାଗିଛନ୍ତି ସଭାପତି ଦୀନବନ୍ଧୁ ନାୟକ। ହିଂସା ଘଟଣାରେ ରାଜନୀତି କଥାକୁ ମଧ୍ୟ ସେ ଖଣ୍ଡନ କରିଥିବା ସୂଚନା ରହିଛି। କ୍ଷମା ମାଗିଲା ଅନଲାଇନ ଡ୍ରାଇଭର ସଂଘ। ମାଷ୍ଟର କ୍ୟାଣ୍ଟିନ ଛକରେ ଅନଲାଇନ ଗାଡ଼ି ଚାଳକ ସଂଘର ହିଂସା ଘଟଣାକୁ ନେଇ କ୍ଷମା ପ୍ରାର୍ଥନା କଲା ସ୍ମାର୍ଟ ସିଟି ଅନଲାଇନ ଅଟୋ ଟ୍ୟାକ୍ସି ଡ୍ରାଇଭର ସଂଘ। ଭିଡିଓ ଜାରି କରି ଜନସାଧାରଣଙ୍କୁ କ୍ଷମା ମାଗିଛନ୍ତି ଏବଂ ହିଂସା ଘଟଣାରେ ରାଜନୀତି କଥାକୁ ମଧ୍ୟ ଖଣ୍ଡନ କରିଛନ୍ତି ସଭାପତି ଦୀନବନ୍ଧୁ ନାୟକ। ସେ କହିଛନ୍ତି, ମୁଁ ରାଜନୀତି କରେନି, ବିଜେପିର ଜଣେ ସଦସ୍ୟ ହୋଇ ରହିଛି। କ୍ଷମା ମାଗିଲା ଅନଲାଇନ ଡ୍ରାଇଭର ସଂଘ। ମାଷ୍ଟର କ୍ୟାଣ୍ଟିନ ଛକରେ ଅନଲାଇନ ଗାଡ଼ି ଚାଳକ ସଂଘ ପକ୍ଷରୁ ଯେଉଁ ହିଂସା ଘଟଣା ଘଟିଥିଲା, ସେ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି ସଭାପତି ଦୀନବନ୍ଧୁ ନାୟକ।